ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ଆପଣମାନଙ୍କ ପାଇଁ ଆଣିଛି ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ରହିଛି ଆପଣମାନଙ୍କର ଭେକେନ୍ସିକୁ ନେଇ। ତ ଯେଉଁ ୧୦୧୬୪ ଗୋଟି ଭେକେନ୍ସିକୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ହୋମ୍ ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସିଟି ରହିଛି। ତ ସମ୍ପୂର୍ଣ୍ଣ ରୂପରେ କହିବି, after review meeting latest update ଆପଣମାନଙ୍କର 3/2/25ରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ନେଇକି ଆସିଛି ଏକ ଅପଡ଼େଟ୍। ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଲାଟେଷ୍ଟ ଟୁ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତଙ୍କ ଇନଫର୍ମେସନ୍ଟି ଜାଣିପାରିବେ। ଏବଂ ନିଜର ମତାମତ ଦିଅନ୍ତୁ। ଏବଂ ଯଦି ଏହାର PDF ପାଇବାକୁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ଏହାର PDF ମଧ୍ୟ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ମୁଁ ଜଣାଉଛି। ତ ଆପଣମାନେ ଲେଟରଟିକୁ ଦେଖିପାରୁଥିବେ। ଲେଟରଟି ଆପଣମାନଙ୍କର ମୋଷ୍ଟ ଅର୍ଜେଣ୍ଟ ରହିଛି, ଯେଉଁଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି 3 ଫେବୃଆରୀ 2025ରେ। ଲେଟର ନମ୍ବର ରହିଛି 4637। ଲେଟରଟି ଆସିଛି କାହା ପାଖରୁ ଦେଖନ୍ତୁ, from Shri Samarendra Nayak, Joint Secretary Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to DG and IG Police, Odisha, Cuttack. ତାମାନେ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟର ପୋଷ୍ଟ ଗୁଡ଼ିକ ରହିଛି। Chief Electoral Commission, Electoral Officer, Odisha Home Election ଡିପାର୍ଟମେଣ୍ଟରେ ମଧ୍ୟ ରହିଛି। DG Fire Service, fire requirement ଆପଣଙ୍କର ରହିବ। ତାପରେ କମାଣ୍ଡାଣ୍ଟ ଜେନେରାଲ ହୋମଗାର୍ଡ଼ରେ ଆପଣଙ୍କର ରହିବ। ସିଭିଲ୍ ଡିଫେନ୍ସ ଓଡ଼ିଶା, କଟକ। ତାପରେ ଆପଣ ଦେଖନ୍ତୁ, DG of Prison and DCS, Odisha, Bhubaneswar. The Chairman cum Managing Director, Odisha State Police Welfare Housing Corporation Ltd, Bhubaneswar. ତାପରେ ଦ ରେଜିଷ୍ଟ୍ରେଟର ଜେନେରାଲ ଓଡ଼ିଶା ହାଇକୋର୍ଟରେ ଆପଣଙ୍କ, ଡାଇରେକ୍ଟର ଓଡ଼ିଶା ଜୁଡ଼ିସିଆଲ ଏକାଡେମୀ ଓଡ଼ିଶା, କଟକ। ତାପରେ ଦେଖନ୍ତୁ, Director Public Prosecution, Odisha, Bhubaneswar. The Secretary, ରାଜ୍ୟ ସୈନିକ ବୋର୍ଡ଼ ଓଡ଼ିଶା, ଭୁବନେଶ୍ୱର। ତାପରେ ଆପଣଙ୍କର ରହିଛି ଦ ସେକ୍ରେଟାରୀ ସୈନିକ ବୋର୍ଡ଼ ଓଡ଼ିଶା, ଭୁବନେଶ୍ୱର। ତାପରେ ଆପଣଙ୍କର Manager State Guest House, ଯେଉଁଟାକି ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଆପଣମାନଙ୍କର ମ୍ୟାନେଜରଙ୍କୁ ମଧ୍ୟ ଦିଆଯାଇଛି। ତ ଲେଟରରେ ଲେଖା ହେଇଛି, ସବଜେକ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି ନା, minutes of the meeting with all nodal officer for review on the status of recruitment held 28/1/25, ଯେଉଁଟାକି ଆପଣମାନଙ୍କର minutes of the review meeting ହେଇଥିଲା, ଯେଉଁଟାକି ଆପଣଙ୍କର ତାର ପ୍ରୋସିଡ଼ିଂ ଉପରେ ପରେ ଯେଉଁଟାକି ରିକ୍ରୁଟମେଣ୍ଟ 28/1/25କୁ ନେଇ ଷ୍ଟାଟସ୍ ଅପଡ଼େଟ୍ ହେଇଥିଲା, ତ ସେଇ ଉପରେ ଲେଟରଟି କରାହେଇଛି। ଦେଖନ୍ତୁ, ଲେଖା ହେଇଛି କି, "Sir or Madam, inviting reference on the subject cited above, I am directed to send herewith a copy of letter" ଏତିକି, ଯେଉଁଟାକି ଆପଣଙ୍କର GAP ଡିପାର୍ଟମେଣ୍ଟରୁ ଆସିଥିଲା 29/1/25ରେ, along with its enclosure received from General Administration and Public Grievance Department, which is self explanatory. Further, it is to intimate that as per update status of recruitment web portal in respect of Home Department, there are vacancy of 10,164 posts, out of which 4866 post have been approved by EC, ଯେଉଁଟାକି 4000 ୧୦୧୬୪ ପୋଷ୍ଟରୁ 4866 ପୋଷ୍ଟକୁ EC ମାନେ ଆପଣଙ୍କର ଯେଉଁଟାକି ରହୁଛନ୍ତି ଆପଣଙ୍କର ଏମ୍ପାୱାର କମିଟି ଅଲରେଡ଼ି ଆପ୍ରୁଭ୍ କରିଦେଇଛନ୍ତି। Requisition send to recruitment for 10,012, ଯେଉଁଟାକି 1012ଟା ପୋଷ୍ଟ ରିକ୍ରୁଟମେଣ୍ଟ ବାହାରିବା ପାଇଁ ଅଲରେଡ଼ି ରିକ୍ରୁଟମେଣ୍ଟ ଏଜେନ୍ସିକୁ ପଠା ସରିଛି। ତାପରେ ଆପଣଙ୍କ ଦେଖନ୍ତୁ, requisition to be send 3854 post and 5298 post yet to be approved by EC, ଯେଉଁଟାକି କେବଳ 5298ଟି ପଦବୀ ବାକି ଅଛି ଏମ୍ପାୱାର କମିଟିର ଆପ୍ରୁଭ୍ ପାଇଁ। Expeditious step is required to be taken of the following. କ'ଣ କ'ଣ ୟା ପରେ ଫଲୋଇଂ ଷ୍ଟେପ୍, କେଉଁ କେଉଁ ଷ୍ଟେପ୍ ମାଧ୍ୟମରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ? ଫାର୍ଷ୍ଟ ଷ୍ଟେପ୍ ରହୁଛି to take necessary follow up as per minute of review meeting held on 28/1। 28/1ରେ ଯେଉଁ ମିଟିଂ ହେଇଥିଲା, ତାର ଯାହା ବି ପ୍ରୋସିଡ଼ିଂ ଥିଲା, ତାକୁ ଫଲୋଅପ୍ ନେବା ପାଇଁ ଏଠି କୁହାଯାଇଛି। ତାପରେ ଦେଖନ୍ତୁ, to submit requisition To the recruitment agency, recruitment ଏଜେନ୍ସିକୁ submit କରିବା ପାଇଁ, ମାନେ ରିକ୍ରୁଟମେଣ୍ଟ ଏଜେନ୍ସିକୁ, ମାନେ ଯେଉଁଟାକି OSSSC ହଉ, OSSC ହଉ, OPSC ହଉ, ତାଙ୍କୁ ରିକ୍ରୁଟମେଣ୍ଟ ଏଜେନ୍ସିକୁ ତାଙ୍କର ରିକ୍ୱିଜିସନ୍ ସେଣ୍ଡ କରିବା ପାଇଁ କୁହାଯାଇଛି on the number of post approve by EC and A। ତାହେଲେ ଦେଖନ୍ତୁ, ଏଇଠି ଆପଣଙ୍କର ଯେତିକି ପୋଷ୍ଟ ଆପ୍ରୁଭ୍ ହେଇଛି, ତ ସେଇ ପୋଷ୍ଟ ଗୁଡ଼ିକ, ମାନେ ଟୋଟାଲ୍ ଆପଣଙ୍କର ଏଇଟା ଆପ୍ରୁଭ୍ ହେଇସାରିଲା ପରେ 10,164 ପୋଷ୍ଟ ଆସିଯିବ, ଯେଉଁଟାକି ରିକ୍ରୁଟମେଣ୍ଟ ଏଜେନ୍ସିକୁ ପଠାଇ ଦିଆଯିବ। To take step to obtain approval of EC for all the balance vacancy, ଯାହା ବି ଭ୍ୟାକେନ୍ସି ରହିଛି ସବୁଗୁଡ଼ିକୁ ଆପ୍ରୁଭାଲ୍ ପରେ EC ପାଖରୁ ତ ସେଟା ପଠାଯିବ ରିକ୍ରୁଟମେଣ୍ଟ ଏଜେନ୍ସିକି। To expedite various recruitment examination to ensure appointment of selected candidate at the earliest. ତାପରେ ମଧ୍ୟ ଲେଖା ହେଇଛି ତାପର ଷ୍ଟେପ୍, ଯେଉଁଟାକି ରିକ୍ରୁଟମେଣ୍ଟ ଏଜେନ୍ସି ଶୀଘ୍ର ପିଲାକୁ ଚୟନ କରି ତାଙ୍କୁ ନିଯୁକ୍ତି ଦେବା ପାଇଁ ମଧ୍ୟ ଏଠି କୁହାଯାଇଛି, ଏନସିଓର ଶୀଘ୍ର କରିବା ପାଇଁ। ତାପରେ ଲେଖା ହେଇଛି ଦେଖନ୍ତୁ, to intimate the new post if any created। ଯଦି ଟୁ ଇଣ୍ଟିମେଟ୍ ଦ ନ୍ୟୁ, ଯଦି ନ୍ୟୁ ପୋଷ୍ଟ କ୍ରିଏଟ୍ ହେଲା, ଇଣ୍ଟିମେଟ୍ କରିବା ପାଇଁ କୁହାଯାଇଛି, if any created to mean time of updation of recruitment web portal। ବୁଝିହେଉଛି କି? ଯଦି କୌଣସି ପୋଷ୍ଟ ଫାଙ୍କା ରହିଲା, ତାକୁ ଅପଡେଟ୍ କରିବା ପାଇଁ ରିକ୍ରୁଟମେଣ୍ଟ ପୋର୍ଟାଲ ମଧ୍ୟ କୁହାଯାଇଛି। ତାପରେ ଦେଖନ୍ତୁ, as per the minute of review meeting 28/1/25, PSU, autonomous body, societies board etc are also required to furnish their vacancy details filled through direct recruitment updation of recruitment portal. You are therefore requested to please take necessary follow-up action on the decision taken in the review meeting of the nodal officer held on 28/1/25 at your end and on other actionable point pertaining to your organization and furnish the ATR to this department immediately. This may kind be treated extremely urgent. ଯେଉଁଟାକି ଆପଣଙ୍କ extremely urgent requirement ହିସାବରେ ପଠାଇଛନ୍ତି ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ। ତ ନିହାତି ଭାବରେ ଏଇ ଯେଉଁ ପୋଷ୍ଟ ରହୁଛି 10,164 ଗୋଟି ପୋଷ୍ଟ, ଆପଣମାନଙ୍କର ବିଭିନ୍ନ ରିକ୍ରୁଟମେଣ୍ଟ ଏଜେନ୍ସିକୁ ଶୀଘ୍ର ପଠାଯିବ ଏବଂ ଶୀଘ୍ର ଏହାର ରିକ୍ରୁଟମେଣ୍ଟ ବାହାର କରି ସେମାନଙ୍କୁ ଶୀଘ୍ର ନିଯୁକ୍ତି ଦେବା ପାଇଁ ମଧ୍ୟ ଏଠି ମେନସନ୍ କରାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ରିକ୍ରୁଟମେଣ୍ଟକୁ ନେଇ। ତେଣୁ ଏମିତି ସବୁ ଡିପାର୍ଟମେଣ୍ଟ, ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଯାହା ବି ଆପଣଙ୍କର ରହୁଛି ଡିପାର୍ଟମେଣ୍ଟ ସବୁ, ସବୁ ଡିପାର୍ଟମେଣ୍ଟର ଭେକେନ୍ସି ଗୁଡ଼ିକ ସମସ୍ତେ ଶୀଘ୍ର ଶୀଘ୍ର କରିବା ପାଇଁ ଏମିତି ଏବେ ଲେଟର୍ ଆସିବ। ତାପରେ ଆପଣଙ୍କର ମୁଁ କହିଥିଲି ଆପଣମାନଙ୍କର ମାର୍ଚ୍ଚ ଲାଷ୍ଟ ଆପଣଙ୍କର ଭିତରେ ସବୁକିଛି ରିକ୍ରୁଟମେଣ୍ଟ ପଠାଇ ଦିଆଯିବ ଏବଂ ଏପ୍ରିଲ ଆପଣଙ୍କର ମେ ଭିତରେ ବହୁତ ସାରା ଡିପାର୍ଟମେଣ୍ଟରେ ବିଭିନ୍ନ ପ୍ରକାର ଭେକେନ୍ସି ଆପଣମାନେ ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ଡେଫିନେଟଲି ଆପଣମାନଙ୍କର ଭେକେନ୍ସି ଆସିବ। ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଆପଣମାନଙ୍କ ସହଯୋଗ ଭଲ ପାଇବାରେ ଆମେ ବହୁତ ଶୀଘ୍ର ଆପଣମାନଙ୍କର ପରିବାର ବଡ଼ ହେବାକୁ ଯାଉଛି। ତେଣୁ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।